ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ବହୁ ପୁରୁଣା ଗଛ ଉପୁଡ଼ି ପଡ଼ୁଛି। ଦିନ ଦ୍ୱିପହରରେ ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନୂଆଗୁଡ଼ାଠାରୁ ମଙ୍ଗିପାଲି ସିଙ୍ଗରାଜକୋଣ୍ଡା ଦେଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ସେଥିରେ ବଳି ପଡ଼ିଛି ବହୁ ପୁରୁଣା ଜଙ୍ଗଲ ଗଛ। ଗାଁରୁ ସହରକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଡିସେମ୍ବର 25, 2000 ମସିହାରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଲୋକାର୍ପିତ ହୋଇଥିବା ସଡ଼କ ଯୋଜନାରେ କିନ୍ତୁ ବିଭିନ୍ନ ନିୟମ ଓ କଟକଣା ବି ଲାଗୁଥିଲା। ବିଭିନ୍ନ ନିୟମକୁ କିନ୍ତୁ ପକେଟରେ ମାରି କାର୍ଯ୍ୟକୁ ରାତାରାତି ସାରି ଦେଉଛନ୍ତି ଠିକାଦାର। ବିଭାଗୀୟ ଯନ୍ତ୍ରୀଙ୍କ ପକେଟ ଗରମ ହୋଇଗଲେ କାମ ବି ସରିଯାଉଛି। ହଜାର ହଜାର ମୂଲ୍ୟବାନ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ମାଟିରେ ମିଶାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ କିଭଳି ଚୁପ୍ ରହିଛି ତାହା ଜଣାନାହିଁ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଜଙ୍ଗଲ ଉପରେ କିଛି ମତ ଦେଇନଥିଲେ ବିଭାଗୀୟ ଅଧିକାରୀ। ମୁରୁମ ଓ ଗଛ ଜଙ୍ଗଲ ବିଭାଗର କହି ଫୋନ୍ କାଟି ଦେଇଥିଲେ। ଏହାପରେ ସିଧାସଳଖ କାଲିମେଳା ରେଞ୍ଜରଙ୍କ ସହ କଥା ହୋଇଥିଲେ, କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ ଓ ଯଦି ସେଭଳି ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହେବ ବୋଲି କଥା ଦେଇଥିଲେ। ବର୍ତ୍ତମାନ ବୁଝିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ପୁଣି ଏହି ଘଟଣାକୁ ଚାପି ଦିଆଯିବ। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।